କରୋନା ପାଇଁ ଆଜି ସାରା ଦେଶରେ ଜାରି ହୋଇଥିବା ଲକଡାଉନ ପାଇଁ ସମସ୍ତେ ନିଜ ନିଜ ଘରେ ସୁରକ୍ଷିତ ଥିବାବେଳେ ନଜରକୁ ଆସିଛି କିଛି ଭିନ୍ନ ଦୃଶ୍ୟ। ରାସ୍ତା କଡ଼ରେ ବୁଲୁଥିବା ଅସହାୟ, ମାନସିକ ବିକୃତ, ଦିବ୍ୟାଙ୍ଗ, ଦୂରଦୂରାନ୍ତରୁ ଚାଲି ଚାଲି ଆସୁଥିବା ଶ୍ରମିକ ଓ ମାଲ ପରିବହନ କରୁଥିବା ଗାଡ଼ି ଚାଳକଙ୍କ କଥା ଚିନ୍ତା କରିଛି ଯାଜପୁର ଜିଲ୍ଲା ପାଣିକୋଇଲିର ସ୍ୱେଚ୍ଛାସେବୀ ସଂଗଠନ ଆମ ବିପଦରେ ସାଥୀ। ଦିନେ କି ଦୁଇ ଦିନ ନୁହେଁ, ଲଗାତାର 4 ଦିନ ହେବ ଜାରି ରହିଛି ଖାଦ୍ୟ ବଣ୍ଟନ। ଦୋକାନ ବଜାର ବନ୍ଦ ରହିଥିବାରୁ ଦରଦର ପେଟ କଥା ଚିନ୍ତା କରି ସଂଗଠନର ସଦସ୍ୟମାନେ ଭୁଲି ଯାଇଛନ୍ତି ନିଜର ସୁରକ୍ଷା କଥା। ଏଥିପାଇଁ ଆମ ବିପଦରେ ସାଥୀ ପରିବାର ଆରମ୍ଭ କରିଛି ମୁଠାଏ ଦାନା କାର୍ଯ୍ୟକ୍ରମ। ଦିନକୁ ରନ୍ଧାଯାଉଛି 100 ଲୋକଙ୍କ ଖାଦ୍ୟ ଏବଂ ତାଙ୍କୁ ପହଞ୍ଚାଯାଉଛି ଅସହାୟଙ୍କ ପାଖରେ। ହାତରେ ଖାଦ୍ୟ ଓ ପାଣି ବୋତଲ ଧରି ରାସ୍ତାଘାଟର ଅସହାୟଙ୍କ ପାଇଁ ଯୋଗାଯାଉଛି ଖାଦ୍ୟ। ଏଭଳି କାର୍ଯ୍ୟକ୍ରମ ଆଗାମୀ ଲକଡାଉନ ଶେଷ ଯାଏ ଜାରି ରହିବ ବୋଲି କୁହାଯାଇଛି। ଏହା ସହ ଫସି ରହୁଥିବା ଯାତ୍ରୀମାନଙ୍କୁ ମଧ୍ୟ ଉଦ୍ଧାର କରି ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବାରେ ସହଯୋଗ କରୁଛନ୍ତି ଆମ ବିପଦର ସାଥୀର ସଦସ୍ୟମାନେ। Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।